Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମର ନଭେମ୍ବର 3 ତାରିଖ ସମଗ୍ର ଓଡ଼ିଶାରେ SEAS ପରୀକ୍ଷା ହେବାକୁ ଯାଉଛି, ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ ଯାହାକୁ କୁହାଯାଉଛି। ଏବଂ ବିଶେଷ କରି ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନେ, ତୁମେ SEAS ପରୀକ୍ଷା ତୁମ ବିଦ୍ୟାଳୟ ସ୍ତରରେ ତୁମେ ଦେବାକୁ ଯାଉଛ ଏବଂ ସେଥିପାଇଁ ତା ପୂର୍ବରୁ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍ ଆଲୋଚନା କରାଯାଉଛି। ତେଣୁ କୋଶ୍ଚିନ୍କୁ ଦେଖିନିଅ, କେଉଁ ଭଳିଆ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତେଣୁ ଏଇ ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେରେ ତୁମେ ଭଲ କରିପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ଯେ ତୃତୀୟ ଶ୍ରେଣୀ EVS ବା ପରିବେଶ ବିଜ୍ଞାନ ସମ୍ପର୍କିତ ପ୍ରଶ୍ନ। ତାହେଲେ ଦେଖିନିଅ ପ୍ରଶ୍ନରେ କ'ଣ ରହିଛି। ତାହେଲେ ପ୍ରଥମ ପ୍ରଶ୍ନକୁ ପିଲାମାନେ ଦେଖିନିଅ। ବିଭିନ୍ନ ପଶୁପକ୍ଷୀମାନଙ୍କର ଖାଦ୍ୟାଭ୍ୟାସ ଅଲଗା ଅଲଗା ଥାଏ। ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କ ମଧ୍ୟରୁ ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀଟିକୁ ବାଛ। ଦେଖ, ଏଠି କେଉଁଟା ଅଛି ପକ୍ଷୀ ଦେଖିନିଅ। ଇଏ ତ ମୂଷା ଦେଖିପାରୁଛ, ଇଏ ହେଲା ପାରା, ଇଏ ହେଲା କୁକୁର ଏବଂ ଏଟା ହେଉଛି ଶୁଆ। ଠିକ୍ ଅଛି। ତାହେଲେ ଏମାନଙ୍କ ମଧ୍ୟରୁ ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀ କିଏ? ଯେ ପାରା, ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀ। ତେଣୁ ଏଠି ତୁମେ କ'ଣ କରିବ ନା ଟିକ୍ ଚିହ୍ନ ଦେଇଦେବ। ବର୍ତ୍ତମାନ ଦେଖ ନମ୍ବର 2। ଗୋଟିଏ ଲୋକକୁ ଲକ୍ଷ୍ୟ କରି ଜଣେ ସ୍ତ୍ରୀ ଲୋକ କହିଲେ, ତାର ମା ହେଉଛି ମୋ ମାଆଙ୍କର ଏକମାତ୍ର ଝିଅ। ସେ ଲୋକ ସହିତ ସେ ସ୍ତ୍ରୀ ଲୋକଟି କିପରି ସମ୍ପର୍କିତ? ଜଣେ ଲୋକକୁ ଲକ୍ଷ୍ୟ କରି ଜଣେ ସ୍ତ୍ରୀ ଲୋକ କହିଲେ, ତାର ମା ହେଉଛି ମୋ ମାଆର ଏକମାତ୍ର ଝିଅ। ତେଣୁ ପ୍ରଶ୍ନ ହେଲା ଯେ ସେ ଲୋକ ସହିତ ସେ ସ୍ତ୍ରୀ ଲୋକଟି କିପରି ସମ୍ପର୍କିତ? ତାହେଲେ ପିଲାମାନେ, ସେ ଲୋକ ସହିତ ସେ ସ୍ତ୍ରୀର ସମ୍ପର୍କ କ'ଣ ହେବ? ଯେ ସିଏ ହେବ ଭଉଣୀ ହେବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ତୁମେ ଯଦି ପାଣିରେ ଭାସିଯିବ ଓ ବୁଡ଼ିଯିବାର ପରୀକ୍ଷା କରିବ, ତେବେ କେଉଁ ଜିନିଷଟି ବୁଡ଼ିଯିବ? ଭାସିବା ଏବଂ ବୁଡ଼ିବାର ଯଦି ପରୀକ୍ଷା ତୁମେ କରିବ, ତାହେଲେ କେଉଁ ଜିନିଷଟି ବୁଡ଼ିଯିବ? କେଉଁ ଜିନିଷ ବୁଡ଼ିବ? ଯେ ଯେଉଁଟା ହେଉଛି ଓଜନିଆ ସେ ବୁଡ଼ିବ। ତାହେଲେ ୟା ଭିତରୁ କେଉଁଟା ଦେଖିବା? ପଥର, ପତ୍ର, ପ୍ଲାଷ୍ଟିକ୍ ମଗ୍, ବରଫ। ତାହେଲେ ୟାଠୁ ସବୁଠୁ ଓଜନିଆ କିଏ? ପଥର। ତେଣୁ ପଥରକୁ ଯଦି ଆମେ ପାଣିରେ ପକାଇବା, ସେ ବୁଡ଼ିଯିବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ଆମେ ସବୁ ସ୍ଥାନରେ ପାଣି ଦେଖିଥାଉ। ବରଫ ଖଣ୍ଡ ପାଣିର କେଉଁ ଅବସ୍ଥାକୁ ସୂଚାଏ? ତେଣୁ ବରଫ ଖଣ୍ଡ ହେଉଛି ପାଣିର ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, କଠିନ ଅବସ୍ଥା, ଅର୍ଦ୍ଧ ତରଳ ଅବସ୍ଥା। ତାହେଲେ ଆମେ ଜାଣିଛେ କଠିନ ବରଫ ହେଉଛି କ'ଣ? ଯେ ଇଏ ହେଉଛି କଠିନ, ଅର୍ଥାତ୍ ପାଣିର ଇଏ ହେଉଛି କଠିନ ଅବସ୍ଥା। ତେଣୁ ସଠିକ୍ ଉତ୍ତର ହେଲା କଠିନ। ନମ୍ବର 5। ଚିଡ଼ିଆଖାନାରେ ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଦେଖିଥାଉ। ଆକାର ଅନୁସାରେ ପ୍ରାଣୀମାନଙ୍କୁ ବଡ଼ରୁ ସାନ ସଜ୍ଜିତ କର। ଆକାର ଅନୁସାରେ ବଡ଼ରୁ ସାନ, ସବୁଠୁ ବଡ଼ କିଏ? ହାତୀ, ହରିଣ, ମୂଷା, ଗଣ୍ଡା। ୟା ଭିତରୁ ସବୁଠୁ ବଡ଼ ହେଲା କିଏ? ହାତୀ। ଇଏ ହେଲା 1 ନମ୍ବରରେ ଯିବ। ତାପରେ ହରିଣ, ମୂଷା, ଗଣ୍ଡା। ଗଣ୍ଡା ତାପରେ 2 ନମ୍ବରରେ ଯିବ। ତାପରେ ହରିଣ 3 ନମ୍ବରରେ ଯିବ ଏବଂ ମୂଷା 4 ନମ୍ବରରେ ଯିବ। ତାହେଲେ ଆମେ ସେଇ ଅନୁସାରେ ଆମେ ସଜେଇବା ଯେ ପ୍ରଥମେ ରହିବ 1, ତାପରେ ରହିବ 4, 1 ପରେ 4 କୋଉଟା ଦେଖ, 1 ପରେ 4, ତାପରେ ରହିବ 2 ନମ୍ବର, ତାପରେ ରହିବ 3 ନମ୍ବର। ତେଣୁ ଡି ହେଉଛି ସଠିକ୍ ଉତ୍ତର। ପାଣି ଏଠି ସେଠି ଜମିବା କେଉଁ ଋତୁରେ ଦେଖାଯାଏ? ପାଣି କେଉଁ ଋତୁରେ ଆମର ଏଠି ସେଠି ଜମେ? ବର୍ଷା, ଗ୍ରୀଷ୍ମ, ଶୀତ, ଶରତ। ତୁମେ ଜାଣିଛ ଯେ ବର୍ଷା ଋତୁରେ ବର୍ଷା ପ୍ରଚୁର ହେଇଥାଏ। ତେଣୁ ଯେଉଁଠି ଖାଲ ଖମା ଅଛି, ସେଠି କ'ଣ ହୁଏ ନା ପାଣି ଜମିଯାଏ। ତେଣୁ ଗୋଟେ ଉତ୍ତର ହେବ କ'ଣ? ବର୍ଷା। ତେଣୁ ଏ ହେଉଛି ସଠିକ୍ ଉତ୍ତର। ନମ୍ବର 7। ପାଣି ଟାଙ୍କି ସଫା ହେବା ସମୟରେ ଟାଙ୍କିରେ ରହିଯାଇଥିବା ପାଣିର ଉପଯୁକ୍ତ ବ୍ୟବହାର କ'ଣ ହୋଇପାରିବ? ଯେତେବେଳେ ପାଣି ଟାଙ୍କି ଆମେ ସଫା କରୁଛେ, ଟାଙ୍କିରେ ଯେଉଁ ପାଣି ଅଛି ତାକୁ ଆମେ କେମିତି ବ୍ୟବହାର କରିବା? ପାଣିକୁ ବାହାରେ ପକାଇଦେବା, ପାଣିକୁ ଲୋକଙ୍କ ଉପରେ ପକାଇଦେବା, ପାଣିକୁ ଗଛରେ ଦେଇଦେବା, ପାଣିରେ ସରବତ ତିଆରି କରିବା। ଯେହେତୁ ପାଣି ସେ ହେଲା ଆମର ଅପରିଷ୍କାର ପାଣି ଟିକେ ରହିଛି, ତେଣୁ ତାକୁ ଆମେ ସଫା କରୁଛେ। ତେଣୁ ବାହାରେ ଆମେ ପକାଇବାନି, ଲୋକମାନଙ୍କ ଉପରେ ଆମେ ପକାଇବାନି, ସେ ପାଣିକୁ ଆମେ ଗଛରେ ଦେଇଦେବା। ତେଣୁ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8। ରାଜୁ ବଗିଚାରେ ବୁଲୁଥିବା ସମୟରେ ଅନେକ ପଶୁପକ୍ଷୀ, କୀଟପତଙ୍ଗମାନଙ୍କୁ ଦେଖିଲା। ସେମାନଙ୍କ ମଧ୍ୟରୁ ଗୋଟିଏ ପକ୍ଷୀକୁ ଦେଖିଲା, ଯିଏକି ଅଣ୍ଡା ଦେଉଛି, ଉଡ଼ି ପାରୁଛି ଓ ଖାଦ୍ୟ ଖୁଣ୍ଟି ଖୁଣ୍ଟି ଖାଉଛି। ସେ ପକ୍ଷୀର ନାମ କ'ଣ? ତାହେଲେ କ'ଣ ସେ ପକ୍ଷୀକୁ ଦେଖିଲା ଯେ ଅଣ୍ଡା ଦେଇପାରୁଛି, ଉଡ଼ି ପାରୁଛି, ଖାଦ୍ୟ ମଧ୍ୟ ଖୁଣ୍ଟି ଖୁଣ୍ଟି ଖାଉଛି। ଦେଖ, କିଏ ଏଠୁ? ପାରା ଅଣ୍ଡା ଦିଏ, ଉଡ଼ିପାରେ, ଖାଦ୍ୟ ମଧ୍ୟ ଖୁଣ୍ଟି ଖୁଣ୍ଟି ଖାଏ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ଅନ୍ୟ ଗୁଡ଼ିକ ଟିକେ ଦେଖିନେବା। ଶୁଆ, ଇଏ ଖୁଣ୍ଟି ଖୁଣ୍ଟି ଖାଏ ନାହିଁ। ଅଣ୍ଡା ଦିଏ, ଉଡ଼ିପାରେ, କିନ୍ତୁ ଖୁଣ୍ଟି ଖୁଣ୍ଟି ଖାଦ୍ୟ ଖାଏ ନାହିଁ। ଗାଈ, ଇଏ ତ ପକ୍ଷୀ ନୁହଁ। ଛେଳି, ଇଏ ମଧ୍ୟ ପକ୍ଷୀ ନୁହଁ। ତେଣୁ ସଠିକ୍ ଉତ୍ତର ହେଉଛି କିଏ? ଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 9।
ପ୍ରତ୍ୟେକ ଦିନ ସକାଳୁ ସୋନୁ ଦେଖେ ଯେ ଜଣେ କ୍ଷୀର ବ୍ୟବସାୟୀ ତାଙ୍କ ଘରେ କ୍ଷୀର ଦେଉଛନ୍ତି। ତେବେ ସୋନୁର ମା କ୍ଷୀର ମାପିକି ରଖିବା ପାଇଁ କେଉଁ ଏକକଟିର ବ୍ୟବହାର କରିବା ଉଚିତ? ତାହେଲେ କ୍ଷୀର ବା ତରଳ ପଦାର୍ଥ ମାପିବା ପାଇଁ ଆମେ କେଉଁ ଏକକ? ମିଟର, କିଲୋମିଟର, ସେଣ୍ଟିମିଟର, ଲିଟର। ତାହେଲେ ୟାଠୁ ସଠିକ୍ ଉତ୍ତର ହେଉଛି କିଏ ନାଇଁ ଲିଟର ଏକକରେ ତରଳ ପଦାର୍ଥକୁ ମପାଯାଏ। ତେଣୁ ଉତ୍ତର ହେଉଛି ଲିଟର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। ସରିତା ପାଣିରେ ବାସ କରୁଥିବା ପ୍ରାଣୀମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କଲା। ଠିକ୍ ତାଲିକାଟି ନିମ୍ନରୁ ବାଛ। ତାହେଲେ ପାଣିରେ ବାସ କରୁଥିବା ପ୍ରାଣୀ କୋଉଟା ଦେଖିବା। ବାଘ, ଇଏ ତ ପାଣିରେ ବାସ କରେ ନାହିଁ, ତେଣୁ ଇଏ ତାଲିକାକୁ ଆମେ ବାଦ ଦେଇଦେବା। ତାପରେ କୁକୁର, ମାଙ୍କଡ଼, ତେଣୁ ଇଏ ମଧ୍ୟ ନୁହଁ। ଘୋଡ଼ା, ଶୁଆ, ଠେକୁଆ, ଇଏ ମଧ୍ୟ ନୁହଁ। ମାଛ, ଡଲଫିନ୍, କଙ୍କଡ଼ା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର ହେଲା କିଏ? ଡି। ନମ୍ବର 11। ରମେଶ ବରଫରେ ଏକ ଖେଳ ଖେଳିବାକୁ ଚାହୁଁଥିଲା। ଠିକ୍ ଖେଳଟି ବାଛିବାକୁ ତାକୁ ସାହାଯ୍ୟ କର। ବରଫରେ ସେ ଖେଳିବ ଫୁଟବଲ, ଇଏ ତ ବରଫରେ ଖେଳାଯାଏ ନାହିଁ। ଟେନିସ୍, ଟେନିସ୍ ମଧ୍ୟ ଖେଳାଯାଏ ନାହିଁ। ସ୍କେଟିଂ ହେଲା, ହକି ଖେଳାଯାଏ ନାହିଁ। ତେଣୁ ଏଇ ଯେଉଁ ଖେଳ ଦେଖ ଯେ ହେଲା ସ୍କେଟିଂ, ଯିଏକି ବରଫ ଉପରେ ଖେଳାଯାଏ। ନମ୍ବର 12। 12 ନମ୍ବର ପିଲାମାନେ ଦେଖ, ତୁମେ ଯେତେବେଳେ କମାରଶାଳ ଯାଅ, ତୁମେ କେଉଁ ଜିନିଷ ଦେଖିଥାଅ? ଦେଖ, ଏଠି ଏରେ ଅପସନ୍ ଅଛି ଫୁଲ ଏବଂ ଏଠି ଗୋଟେ ଅଛି ପେନ୍ ନା ଏଟା କ'ଣ ଏମିତି ଅଛି। ଏବଂ କମାରଶାଳରେ କ'ଣ କରାଯାଏ ଯେ ଲୁହା କାମ କରାଯାଏ। ତାହେଲେ ଆଉ ଅପସନ୍ କ'ଣ ଅଛି ଆମେ ଦେଖିନେବା। ଦେଖ, ଏଠି କ'ଣ ଅଛି? ଏଟା ଅଳଙ୍କାର ନା ଏଟା କ'ଣ ଅଛି? ଅଳଙ୍କାର ଭଳିଆ ଦେଖାଯାଉଛି ନା କ'ଣ ଦେଖାଯାଉଛି? ମୂର୍ତ୍ତି, ମୂର୍ତ୍ତି ଦେଖାଯାଉଛି। ଡିରେ ଦେଖ, ଏଟା ହାତୁଡ଼ି। ତେଣୁ ହାତୁଡ଼ିକୁ ଆମେ ଦେଖିପାରିବା ନାଇଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13। ପ୍ରାଣୀମାନଙ୍କର ବୃଦ୍ଧି ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ପ୍ରାଣୀମାନେ ବୃଦ୍ଧି କାଠ, ବାୟୁ, କାଠ, ଜଳ, ସୂର୍ଯ୍ୟକିରଣ, ବାୟୁ, ଜଳ, ଖାଦ୍ୟ। ତେଣୁ ତାର ସଠିକ୍ ଉତ୍ତର ହେଉଛି ଜଳ ଏବଂ ଖାଦ୍ୟ। ତେଣୁ ଯେକୌଣସି ପ୍ରାଣୀ ବୃଦ୍ଧି ହେବା ପାଇଁ ଜଳ ଦରକାର ଏବଂ ତା ସହିତ ଖାଦ୍ୟ ମଧ୍ୟ ନିହାତି ଦରକାର। ନମ୍ବର 14। ତୁମେ ଓ ତୁମର ସାଙ୍ଗ ରାମ ଖେଳ ପଡ଼ିଆରେ ଖେଳିବାକୁ ଚାହୁଁଛ। କେଉଁ ଦୁଇଟି ଖେଳକୁ ତୁମେ ବାଛିବ? ଖେଳ ପଡ଼ିଆରେ ଲୁଡ଼ୋ, ଚେସ୍, ଇଏ ତ ଘରେ ଖେଳାଯାଏ। ତାସ, ଲୁଡ଼ୋ, ୟାକୁ ମଧ୍ୟ ଘରେ ଖେଳାଯାଏ। ହକି, କ୍ରିକେଟ, ୟାକୁ ପଡ଼ିଆରେ ଖେଳାଯାଏ। କଉଡ଼ି ଖେଳ, ଚେସ୍, ୟାକୁ ଘରେ ଖେଳାଯାଏ। ତ ଖେଳ ପଡ଼ିଆରେ କେଉଁ ଖେଳ ତୁମେ ଖେଳିବ? ହକି ଏବଂ କ୍ରିକେଟ ଖେଳ ଖେଳିପାରିବ। ବସ୍ରେ ଯାତ୍ରା କରିବା ସମୟରେ କୌଣସି ଅଜଣା ଲୋକଠାରୁ କିଛି ଖାଦ୍ୟ ଖାଇବା ଉଚିତ ନୁହେଁ। କାରଣ କ'ଣ? କୌଣସି ଅଜଣା ଲୋକଠାରୁ ତୁମେ କୌଣସି ଖାଦ୍ୟ ଖାଇବ ନାହିଁ। ତାର କାରଣ କ'ଣ ଯେ ସେ ତୁମକୁ ଖାଦ୍ୟରେ କିଛି ମିଶାଇ ଦେଇପାରେ, ସେ ଖାଦ୍ୟ ତାର ଘରୁ ଆଣିନଥିବ, ସେ ଦେଉଥିବା ଖାଦ୍ୟ ତୁମକୁ ଭଲ ଲାଗୁନଥିବ, ସେ ଆଣିଥିବା ଖାଦ୍ୟ ନିଅଣ୍ଟ ହେବ। ତାର ସଠିକ୍ ଉତ୍ତର ହେଉଛି ସେ ତୁମକୁ ଖାଦ୍ୟରେ କିଛି ମିଶାଇ ଦେଇପାରେ। ଯଦି କିଛି ମିଶାଇ ଦିଆଲା, ତାହେଲେ ତୁମର ଚେତା ରହିବ ନାହିଁ ଏବଂ ତୁମଠାରୁ ଦରକାର ପଡ଼ିଲେ ସେ କିଛି ଚୋରି କରି ନେଇଯିବ। ଠିକ୍ ଅଛି। ତାପରେ ନମ୍ବର 17। ବର୍ଷା ଜଳକୁ ସଂରକ୍ଷଣ କରି ତୁମେ ରଖିବାକୁ ଚାହୁଁଛ। ତେବେ କେଉଁ ପାତ୍ରରେ ସବୁଠାରୁ କମ୍ ପରିମାଣର ପାଣି ସଂରକ୍ଷଣ କରିବ? ସବୁଠୁ କମ୍ ପାଣି କେଉଁଠି ରହିବ? ଦେଖ ଯେ ଏରେ ଦେଖ ଗୋଟେ ପାତ୍ର ଅଛି, ବିରେ ପାତ୍ର ଅଛି, ସିରେ ପାତ୍ର ଅଛି, ଡିରେ ପାତ୍ର ଅଛି। ସବୁଠାରୁ କମ୍ ପରିମାଣର ପାଣି ଯଦି ସଂରକ୍ଷଣ ମାନେ ରଖିପାରିବ, ଯେଉଁଟା ପାତ୍ର ସାନ ସେଠି ରଖିପାରିବ। ତେଣୁ ଇଏ ହେଲା ସି। ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 18। ଆକାଶ ଯେତେବେଳେ ପୁରା ମେଘାଚ୍ଛନ୍ନ ଥାଏ ବା ବାଦଲରେ ଘୋଡ଼େଇ ହୋଇଥାଏ, ଲୁଗା ଶୁଖିବା ପାଇଁ ଅଧିକା ସମୟ କାହିଁକି ଲାଗିଥାଏ? ପ୍ରଶ୍ନକୁ ଆଉଥରେ ଦେଖିନିଅ। ଆକାଶ ଯେତେବେଳେ ପୁରା ମେଘାଚ୍ଛନ୍ନ ଥାଏ ବା ବାଦଲରେ ଘୋଡ଼େଇ ହୋଇଥାଏ, ଲୁଗା ଶୁଖିବା ପାଇଁ ଅଧିକ ସମୟ କାହିଁକି ଲାଗିଥାଏ? ପ୍ରଥମ ଅପସନ୍, ସୂର୍ଯ୍ୟକିରଣ ନଥାଏ, ଜଳକଣା କମ୍ ଥାଏ, କୁହୁଡ଼ି ନଥାଏ, ଅଙ୍ଗାରକାମ୍ଳ ଅଧିକ ଥାଏ। କାରଣ ସୂର୍ଯ୍ୟକିରଣ ନଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19। ଗଛ ତାର ଖାଦ୍ୟ ତିଆରି କରିବା ପାଇଁ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ଦରକାର କରିଥାଏ। ସୂର୍ଯ୍ୟକିରଣ, ଘାସ, କାଠ, ଇଏ ହେବ ନାହିଁ। ଜଳ, ଘାସ, କାଠ। ତେଣୁ ଯେତେବେଳେ ଗଛ ତାର ଖାଦ୍ୟ ତିଆରି କରୁଛି, କାଠ ସେ ନେଇନା ରୋଷେଇ କରିବ କି? କରିବ ନାହିଁ। ସୂର୍ଯ୍ୟକିରଣ, କାଠ, ଜଳ, ଇଏ ନୁହଁ। ଜଳ, ସୂର୍ଯ୍ୟକିରଣ, ହରିତ ଲବକ, ଇଏ ହେଉଛି ସଠିକ୍ ଉତ୍ତର, ଯାହାକୁ ଆମେ ଆଲୋକ ଶ୍ଳେଷଣ ପଦ୍ଧତି କହୁଛେ। ତେଣୁ ଗଛ ଯେଉଁ ଖାଦ୍ୟ ତିଆରି କରେ, ଆଲୋକ ଶ୍ଳେଷଣ ପଦ୍ଧତିରେ ସେ ତାର ଖାଦ୍ୟ ତିଆରି କରେ ଏବଂ ସେଥିପାଇଁ ଦରକାର ଜଳ, ସୂର୍ଯ୍ୟକିରଣ ଆଉ ପତ୍ରରେ ଥିବା ହରିତ ଲବକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20। ପ୍ରତ୍ୟେକ ସୁସ୍ଥ ଲୋକର ଉତ୍ତମ ବା ଭଲ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟରେ ସବୁ ପ୍ରକାର ପୋଷକ ରହିବା ଉଚିତ। ତେବେ ସେହି ପୋଷକଯୁକ୍ତ ଖାଦ୍ୟକୁ କ'ଣ କୁହାଯାଏ? ପୁଷ୍ଟିସାର ଖାଦ୍ୟ, ସୁଷମ ଖାଦ୍ୟ, ଅସନ୍ତୁଳିତ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ। ପିଲାମାନେ ମନେ ରଖ ଯେ ସବୁ ପ୍ରକାର ପୋଷକ ଯେଉଁ ଖାଦ୍ୟରେ ଅଛି, ତାକୁ ଆମେ କହିବା ସୁଷମ ଖାଦ୍ୟ। ତେଣୁ ବି ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ତୁମର ନଭେମ୍ବର 3 ତାରିଖରେ ଯେଉଁ ପରୀକ୍ଷା SES, State Educational Achievement ସର୍ଭେରେ ଏଇଭଳିଆ ପ୍ରଶ୍ନ ତୁମର ସବୁ ଆସିବ। ତେଣୁ ତା ପୂର୍ବରୁ ତୁମେ ଏଇ ସେଟ୍କୁ ଦେଖିନିଅ। ତାହେଲେ ପିଲାମାନେ, ତୁମର ଦଶହରା ଛୁଟି ବର୍ତ୍ତମାନ ସରିଯିବାକୁ ବସିଲା ଏବଂ ତୁମେ ବର୍ତ୍ତମାନ ପାଠରେ ମନ ଦିଅ ଏବଂ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ତା ପୂର୍ବରୁ ମଧ୍ୟ ଦେଖିନିଅ, କାହିଁକିନା ପରୀକ୍ଷା ହେଉଛି ନଭେମ୍ବର 3 ତାରିଖ। ତାହେଲେ ଠିକ୍ ଅଛି, ଯଦି ଏଜୁକେସନ୍ ଟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.